ହଜମ, କୋଷ୍ଠକାଠିନ୍ୟ ଓ ପିତ୍ତ ରୋଗର ରାମବାଣ ତେନ୍ତୁଳି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାଏଟ୍ରେ କରନ୍ତୁ ସାମିଲ। ମଣିଷର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ତେନ୍ତୁଳି। ତେନ୍ତୁଳି କାହାକୁ ବା ଭଲ ନ ଲାଗେ? କେହି କେହି ଏହାକୁ କଞ୍ଚା ଖାଇବାକୁ ପସନ୍ଦ କରୁଥିବା ସମୟରେ ଆଉ କେହି ତେନ୍ତୁଳିକୁ ବିଭିନ୍ନ ଉପାୟରେ ବ୍ୟବହାର କରନ୍ତି। କିଛି ବ୍ୟକ୍ତି ତେନ୍ତୁଳି ମଞ୍ଜିକୁ ମଧ୍ୟ ଭାଜି କିମ୍ବା ପୋଡ଼ି ଖାଇଥାନ୍ତି। ପାଟିକୁ ଖଟା ଲାଗିଲେ ସୁଦ୍ଧା ଦେହ ପାଇଁ ହିତକର ତେନ୍ତୁଳି। ଏହାକୁ ସାଧାରଣତଃ ଖଟା କିମ୍ବା ଆଚାର ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ତେନ୍ତୁଳିରେ ଥିବା ଭିଟାମିନ୍ ଇ, ସି ଓ ବି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେନ୍ତୁଳିରେ ଥିବା ଫାଇବର ଖାଦ୍ୟ ହଜମରେ ସହାୟକ ହୋଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ପାଚିଲା ତେନ୍ତୁଳି ହୃଦରୋଗ, ରକ୍ତ ଶର୍କରା ନେଇ ଚିନ୍ତିତ ଏବଂ ଦୀର୍ଘ ଦିନ ଧରି କୋଲେଷ୍ଟ୍ରଲକୁ ନେଇ ଚିନ୍ତିତ ଥିବା ଲୋକଙ୍କ ପାଇଁ ବହୁତ ଲାଭଦାୟକ। ନିୟମିତ ତେନ୍ତୁଳି ସେବନ ଶରୀରରେ ରକ୍ତରେ ବିଭିନ୍ନ ପରିବର୍ତ୍ତନ ଆଣିଥାଏ। ତେନ୍ତୁଳିରେ ଥିବା ଫିନୋଲିକ୍ ଯୌଗିକ ଗୁଡ଼ିକ ହୃଦରୋଗ ଏବଂ ଇମ୍ୟୁନୋଲୋଜିକାଲ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଏବଂ ଆଣ୍ଟି ମାଇକ୍ରୋବାୟଲ ଏବଂ ଆଣ୍ଟି କର୍କଟ କାର୍ଯ୍ୟକଳାପରେ ଏକ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରନ୍ତି। ତେନ୍ତୁଳିରେ ବହୁତ ପରିମାଣରେ ଆଇରନ୍, ଫାଇବର, ମ୍ୟାଗ୍ନେସିୟମ, କ୍ୟାଲସିୟମ ଓ ଫସ୍ଫରସ୍ ଭଳି ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତେନ୍ତୁଳିରେ ଥିବା ପ୍ରଚୁର ମାତ୍ରାର ପୋଟାସିୟମ ଶରୀରକୁ ଉଚ୍ଚ ରକ୍ତଚାପ ଓ କୋଲେଷ୍ଟ୍ରଲ ଭଳି ସମସ୍ୟାରୁ ସୁରକ୍ଷା ଦେଇଥାଏ। ତେନ୍ତୁଳି ମଣିଷର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଯକୃତ ଏବଂ ହୃଦୟ ରୋଗରୁ ସୁରକ୍ଷିତ ରଖିବାରେ ତେନ୍ତୁଳି ବହୁତ ଲାଭଦାୟକ। ତେନ୍ତୁଳିରେ ପ୍ରଚୁର ପରିମାଣରେ ଫାଇବର ଥାଏ, କିନ୍ତୁ ଏଥିରେ ଚର୍ବି ନଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତିଦିନ ତେନ୍ତୁଳି ଖାଇବା ପ୍ରକୃତରେ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ, କାରଣ ଏଥିରେ ଫ୍ଲାଭୋନଏଡ୍ସ ଏବଂ ପଲିଫେନଲ୍ ରହିଛି। ଜଣେ ସୁସ୍ଥ ବ୍ୟକ୍ତି ପ୍ରତିଦିନ 10ରୁ 20 ଗ୍ରାମ ତେନ୍ତୁଳି ଖାଇପାରିବେ। ତେନ୍ତୁଳି ରକ୍ତ ଅଭାବକୁ ପୂରଣ କରିବାରେ ଲାଭଦାୟକ। ଶରୀରରେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ଏହାକୁ ଖାଇବା ଉଚିତ, କାରଣ ଏଥିରେ ଲୌହ ବା ଆଇରନ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରରେ ରକ୍ତ ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଏହା ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ହୃଦୟ ବା ହାର୍ଟ ସୁସ୍ଥ ରଖିବା ପାଇଁ ତେନ୍ତୁଳି ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ଫ୍ଲାଭୋନଏଡ୍ ରହିଛି ତେନ୍ତୁଳି, ଯାହା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ ଏବଂ ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଆମେ ମୁହଁରେ ବହୁତ କିଛି ବ୍ୟବହାର କରିଥାଉ, ଯାହା ଆମ ତ୍ୱଚା ପାଇଁ ବେଷ୍ଟ ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିଥାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଚର୍ମର ଗଠନକୁ ସଜାଡ଼ିବାରେ ସାହାଯ୍ୟ କରିବ। ଯଦି ଏହିସବୁ ସମସ୍ୟା ଦେଖାଦେଉଛି, ତେବେ ତେନ୍ତୁଳି ଖାଆନ୍ତୁ। Bureau report, Odia express.